ପୋଖରୀ ଉନ୍ନତିକରଣ ନାଁରେ ଲୁଟ୍ ଅଭିଯୋଗ। ଦୁର୍ନୀତିଖୋର ଅଧିକାରୀ ଓ କର୍ମଚାରୀଙ୍କ ମିଲିଭଗତରେ ଅର୍ଥ ହେରଫେର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁରପାଟଣା ପଞ୍ଚାୟତର ତାରିଣୀ ଗଡିଆ ନାଁରେ କରାଯାଇଛି ଟଙ୍କା ଆତ୍ମସାତ। 2023-24 ଆର୍ଥିକ ବର୍ଷରେ ତାରିଣୀ ଗଡିଆର ଉନ୍ନତି ପାଇଁ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା। ହେଲେ ତାହା କେବଳ କାଗଜ କଲମରେ ଖର୍ଚ୍ଚ ହୋଇଥିବା ଦେଖିବାକୁ ମିଳିଛି। ଶ୍ରମିକଙ୍କ କାମକୁ ପୂରା କରିଥିଲା ମେସିନ୍, କିନ୍ତୁ ଟଙ୍କା ଯାଇଥିଲା କାମ କରିନଥିବା ଅନ୍ୟ ଲୋକଙ୍କ ଆକାଉଣ୍ଟକୁ। ପରିତାପର ବିଷୟ, ଟଙ୍କା ଯାଇଥିବା ଲୋକଙ୍କ ମଧ୍ୟରୁ କିଛି ଦୃଷ୍ଟିବାଧିତ ଥିବାବେଳେ କେତେକଙ୍କ ମୃତ୍ୟୁ ଘଟିସାରିଛି।
ସେମାନେ କହିଲେ ତାରିଣୀ ପୋଖରୀ କାମ ଆସିଛି ଆଉ ତୁମ ଜବ କାର୍ଡ଼ ଦିଅ, ପାସବୁକ୍ ଦିଅ। ମୁଁ ଦେଇଦେଲି। କାମ ପାଇଁ ଆମେ ସବୁଆଡ଼େ ଦେଉ କାର୍ଡ଼। ଆଉ ତାପରେ ପଇସା ମୋ ଖାତାକୁ ଆସିଥିଲା, ପଇସା ଉଠେଇକି ଦେଇଦେଇଛି। ଆଉ କିନ୍ତୁ ମୁଁ କାମ କରି ଯାଇନି।
ଦିନେ ବି ଯାଇନା?
ଦିନେ ବି ମୁଁ କାମ କରି ଯାଇନି। ହଁ, ସେଇ 1500-1700 ଭିତରେ ମୁଁ ଦୁଇଟା କିସ୍ତି ଦେଇଛି କିସ। କିନ୍ତୁ କେତେ ଟଙ୍କାର କାମ କ'ଣ ଆମେ ଜାଣିନୁ। କିନ୍ତୁ ଆମଠୁ ସେମାନେ କାର୍ଡ଼ ନେଲେ, ଆମେ ଦେଲୁ, ସେମାନେ କାମ କରିଛନ୍ତି। ଆମ ଗାଁରୁ 20-25 ଜଣଙ୍କୁ ପ୍ରାୟ ନେଇଛନ୍ତି ସେମାନଙ୍କ ଜବ କାର୍ଡ଼।
ବର୍ତ୍ତମାନ ଆମର ଯେଉଁ କାମ ହେଇଛି, ନଟା ହେଇଯାଇଛି ପୋଖରୀର କାମ, ଆମର କିଛି ହେଇନି ଏଠି। ଆଉ ଆମର ଆସୁନାହାନ୍ତି ଭକ୍ତମାନେ ଗାଧୋଇବା ପାଇଁ। ଜେସିବିରେ ଏଇଟା ଲୋକଙ୍କ ଦ୍ୱାରା କାମ ଆସିଥିଲା। ଲୋକଙ୍କ ଦ୍ୱାରା ଯେହେତୁ କାମ କଲାନି, ସେମାନେ ମେସିନ୍ ଲଗେଇକି କରିଛନ୍ତି। ଆଉ ସେ ପଇସା ବି ସେ କୁଆଡ଼େ କ'ଣ ହେଲା ଆମେ ବି ଜାଣିନୁ। ସେଗୁଡ଼ା ଯେମିତି କାମ ହେବା କଥା ସେଇଟା ହେଇପାରିଲାନି। ଏଇନା ଯେଉଁଟା ନେଇଛନ୍ତି ପଦକ୍ଷେପ, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଦୁର୍ନୀତିକୁ ବିରୋଧ କରି ଆରଟିଆଇରୁ ତଥ୍ୟ ସଂଗ୍ରହ କରି ଜିଲ୍ଲା ଲୋକପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଘଟଗାଁର ଯୁବ ଆଇନଜୀବୀ ଅନିଲ କୁମାର ଦେହୁରୀ, ଯାହାକୁ ନେଇ ଲୋକପାଳ ତାରିଣୀ ଗଡ଼ିଆ ଯାଇ ଘଟଣାର ତଦନ୍ତ କରିଥିଲେ। ତଦନ୍ତ ପରେ ଜାଣିବାକୁ ପାଇଥିଲେ କିଛି ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଛି। ତାପରେ ଆକ୍ସନ ନେଇଛନ୍ତି ଲୋକପାଳ। ମନରେଗା ଯୋଜନାରେ ଖର୍ଚ୍ଚ ହୋଇଥିବା 10 ଲକ୍ଷ ଟଙ୍କାରୁ 8,51,849 ଟଙ୍କା ଦୁଇଟି ପର୍ଯ୍ୟାୟରେ 6 ଜଣ ଅଧିକାରୀ, ତତ୍କାଳୀନ 2 ଜଣ ଜେଇ, ଜଣେ ବିଡିଓ, ଜଣେ ଏଇ ଏବଂ ଜଣେ ବିଏଫ୍ଓଙ୍କ ଠାରୁ ଆଦାୟ କରିବାକୁ ସେ ସୁପାରିଶ କରିଛନ୍ତି। ଏହାସହ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପାରିଶ କରିଛନ୍ତି ଲୋକପାଳ।
କୌଣସି ପ୍ରକାର ଡିସପ୍ଲେ ବୋର୍ଡ଼ ଲାଗିଲାନି କି କେଉଁ ପ୍ରୋଜେକ୍ଟରେ କାମ ହୋଇଥିଲା କିଛି ବି ଜଣାପଡ଼ିଲାନି। ଲୋକମାନେ ଟୋଟାଲ ଦିନରାତି ମେସିନ୍ ସାହାଯ୍ୟରେ ଜେସିବି ଆଉ ଟ୍ରାକ୍ଟର ଲଗେଇକିରି ମରମ ଉଠା ହେଇଛି, ଗୋଟେ ବି ଲୋକ ହିଁ କାମ କରିନାହାନ୍ତି। ତାପରେ ମୁଁ କ'ଣ କଲି, ଲୋକପାଳଙ୍କ ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲା ପରେ ଲୋକପାଳ ନିଜେ ମଷ୍ଟରରୋଲ ଚେକ୍ କରିକିରି ସେ ଡୋର୍ ଟୁ ଡୋର୍ ମାନେ ଇନକ୍ୱାରି କଲେ। ଇନକ୍ୱାରି କରିସାରିଲା ପରେ ତାପରେ ଗୋଟେ ଦେଖିଲେ କି ସିଏ କି ନା ଏଠି ଦୁର୍ନୀତି ହେଇଛି। ଦୁର୍ନୀତି ହେଲା ପରେ ସିଏ ଗୋଟେ ରିକଭରି ଅର୍ଡ଼ର କଲେ ଆମର ଲୋକପାଳ ନିଜେ।
ପ୍ରକୃତରେ କୌଣସି ଲେବର ସେଠି କାମ କରିନାହାନ୍ତି, କେବଳ ମେସିନ୍ ଦ୍ୱାରା ହିଁ କାମ ହୋଇଥିଲା। ଯାହାଫଳରେ ମୁଁ ତାଙ୍କର କାଗଜାତ ତଥ୍ୟ ସବୁ ଦେଖିଲା ପରେ ବା ଫିଲ୍ଡକୁ ତଦନ୍ତ କଲା ପରେ 8,51,849 ଟଙ୍କା ରିକଭରି ପାଇଁ ସଜେଷ୍ଟ କରିଛି ବା ସୁପାରିଶ କରିଛି ଏବଂ ଯେଉଁମାନେ ପୂର୍ବତନ ବିଡ଼ିଓ ବା ଅନ୍ୟାନ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ନିକଟରେ ମୁଁ ସୁପାରିଶ କରିଛି।
ଦୁର୍ନୀତିଖୋର ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ହେଲା ବଡ଼ କାର୍ଯ୍ୟାନୁଷ୍ଠାନ। ତାରିଣୀ ଗଡ଼ିଆର ଉନ୍ନତି ନାଁରେ ହରିଲୁଟ୍ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ଅଭିଯୋଗ ପରେ ଲୋକପାଳ ତଦନ୍ତ କରି ଦୁର୍ନୀତିଖୋର ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ହରିଲୁଟ୍ ହୋଇଥିବା ଟଙ୍କା ପାଇଁ ସୁପାରିଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ତାରିଣୀ ଗଡ଼ିଆ ନିକଟରୁ ଛବିନ୍ଦ୍ର କୁମାର ଜେନା, ନନ୍ଦିଘୋଷ ଟିଭି।